କିନ୍ତୁ ଏହି ଦୁଇ ଜଣଙ୍କୁ ଆପଣ ଦେଖନ୍ତୁ, ସେମାନେ ସେମାନଙ୍କର ଜୀବନ ବିତେଇ ଦେଲେ ପ୍ରାର୍ଥନା କରି କରି ଗୋଟେ ବିଷୟ ପାଇଁ, ଆଉ ପ୍ରଭୁ ସେମାନଙ୍କର ପ୍ରାର୍ଥନା ଏଇ ଯାଏ ଶୁଣି ନାହାନ୍ତି। ଯଦି ଆପଣ ପ୍ରଭୁଙ୍କ ଠାରେ ଅଛନ୍ତି, ଯଦି ଆପଣ ପ୍ରଭୁଙ୍କୁ ଜାଣିଛନ୍ତି, ଆପଣଙ୍କର ବିଶ୍ୱାସ ଯୋଗ୍ୟ ଜୀବନ ହେବା ଆବଶ୍ୟକ ଅଟେ। ସେମାନେ କେବେ ପ୍ରଭୁଙ୍କୁ ହୁଏତ ପ୍ରଶ୍ନ କରିଥିବେ, ସେମାନେ କେବେ ପ୍ରଭୁଙ୍କୁ କିଛି ଅଲଗା କଥା କହିନଥିବେ, କାହିଁକି ଏମିତି, କାହିଁକି ସେମିତି, ମୁଁ ତ ତୁମର ସେବା କରୁଛି, ଆମେ ଦୁଇ ଜଣ ଯାକ ଧାର୍ମିକ ଅଛୁ, କାହିଁକି ତାହେଲେ ଏସବୁ ହେଉଛି? ସେମାନେ କେବେ ପ୍ରଶ୍ନ ପଚାରି ନାହାନ୍ତି। ପ୍ରଶ୍ନ ପଚାରିଥିଲେ ବି ସେମାନେ ସେମାନଙ୍କର ସେବାରେ, ସେମାନଙ୍କର କାମରେ, ସେମାନଙ୍କର ଭକ୍ତିରେ, ସେମାନଙ୍କର ଧାର୍ମିକତାରେ କୌଣସି ବିଷୟ ଊଣା କେବେ ସେମାନେ କରିନାହାନ୍ତି। ସେମାନଙ୍କର ବିଶ୍ୱସ୍ତତାକୁ ସେମାନେ ଦେଖେଇ ଦେଇଛନ୍ତି। ଆମକୁ କିଛି ମିଳୁ, ଆମକୁ କିଛି ନ ମିଳୁ, ଆମର ବିଶ୍ୱସ୍ତତା ଆମେ ତାଙ୍କ ପ୍ରତି ରଖିବା ଆବଶ୍ୟକ ଅଟେ। ଆଜିର ଏହି ଭିଡ଼ିଓରେ ମୁଁ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ଉପରେ ଅଳ୍ପ ସମୟ ପ୍ରଭୁଙ୍କର ବାକ୍ୟ ଦେବା ପାଇଁ ମୁଁ ଚାହିଁବି। ଧ୍ୟାନ କରିକି ଶୁଣିବାକୁ ମୋର ଅନୁରୋଧ। ଅତ୍ୟନ୍ତ ଆନନ୍ଦଜନକ ବିଷୟ, ଖବର, ସୁସମାଚାର ଆପଣଙ୍କ ଜୀବନରେ ଯେକୌଣସି ମୁହୂର୍ତ୍ତରେ ଆସିପାରେ। ସେଦିନ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର କିଛି ଲୋକମାନଙ୍କ ପାଖରେ ପହଞ୍ଚାଇ ଦିଆଯାଇଥିଲା, ପଠାଇ ଦିଆଯାଇଥିଲା। ଆଉ ଆଜି ଏ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ଆପଣଙ୍କର ବି ହେଇପାରେ। ଏ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ଯେକୌଣସି ପ୍ରଭୁଙ୍କ ଲୋକଙ୍କର ହେଇପାରେ। ଆଉ ଏ ଅତ୍ୟନ୍ତ ଆନନ୍ଦଜନକ ଖବର ଆପଣ ଆପଣା ପରିବାରରେ ଲାଗୁ କରିପାରିବେ, ଆପଣଙ୍କର ବ୍ୟକ୍ତିଗତ ଜୀବନରେ ଆପଣ ଆପ୍ଲାଏ କରିପାରିବେ, ଆପଣଙ୍କର ପ୍ରଫେସନାଲ ଲାଇଫରେ ଆପଣ ଆପ୍ଲାଏ କରିପାରିବେ। ସୋ this ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର, ଅତ୍ୟନ୍ତ ଆନନ୍ଦଜନକ ଖବର ଆପଣଙ୍କ ଜୀବନରେ ଆଟ୍ ଏନି ଟାଇମ୍ ଆପଣ ପାଇପାରିବେ। Praise the Lord. ପ୍ରତ୍ୟେକ ଜଣେ ମନୁଷ୍ୟ ଆନନ୍ଦଜନକ ଖବର ଶୁଣିବା ପାଇଁ ଇଚ୍ଛା କରେ, ଆଉ ଯେତେବେଳେ ସେ ଶୁଣେ ତାକୁ ବହୁତ ଭଲ ଲାଗେ। ଭଲ ଭଲ ଖବର ପାଇବା ପାଇଁ, ମୋ ପରିବାରରେ ଏମିତି କିଛି ବିଷୟ ହେବାର ଆନନ୍ଦଜନକ ଖବର ସମସ୍ତଙ୍କୁ ଭଲ ଲାଗେ। ତ ମୋର ପ୍ରିୟରେ ପ୍ରଭୁଙ୍କ ଲୋକମାନେ, ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ତିନିଟା ଗୁରୁତ୍ୱପୂର୍ଣ୍ଣ ଆକ୍ଟିଭିଟି, ଗୁରୁତ୍ୱପୂର୍ଣ୍ଣ ଜୀବନ ମୁଁ ଆଜି ଆପଣଙ୍କ ସମ୍ମୁଖରେ ରଖିବି ପ୍ରଭୁଙ୍କ ବାକ୍ୟରୁ, ଯାହାଦ୍ୱାରା ଆପଣ ଆପଣଙ୍କ ଜୀବନରେ, ବ୍ୟକ୍ତିଗତ ଜୀବନ ହେଉ, ଆପଣଙ୍କର ପାରିବାରିକ ଜୀବନ କ୍ଷେତ୍ରରେ ହେଉ, ଏ ବାକ୍ୟ ଶୁଣିବା ସମୟରେ ଆପଣଙ୍କର ଜୀବନ କେଉଁଭଳି ସମସ୍ୟା ଦେଇକି ଯାଉଛି, କେଉଁଭଳି କଷ୍ଟରେ ଅଛି, କେଉଁଭଳି ପରିସ୍ଥିତିରେ ଅଛି, ମୁଁ ଜାଣିନାହିଁ, ପ୍ରଭୁ ଜାଣୁଛନ୍ତି। ଆଉ ଆପଣ ଯେ ପ୍ରଭୁଙ୍କର ବାକ୍ୟ ଶୁଣୁଛନ୍ତି ତାହା ବି ପ୍ରଭୁ ଜାଣୁଛନ୍ତି। ସେଥିପାଇଁ ଆପଣଙ୍କର ଏ କଷ୍ଟର ଜୀବନ, ଆପଣଙ୍କର ଏ ଦୁଃଖର ଜୀବନ, ଆପଣଙ୍କର ଏ ସଂଘର୍ଷର ଜୀବନ ଯେ କେତେବେଳେ ଆନନ୍ଦର ସୁସମାଚାରରେ ବଦଳିଯିବ, ଆପଣ ସେଇଟା ଜାଣିପାରିବେ ନାହିଁ। କାହିଁକିନା ପ୍ରଭୁଙ୍କ ପାଖରେ ସେ ସାମର୍ଥ୍ୟ ଅଛି, ପ୍ରଭୁଙ୍କ ପାଖରେ ସେ ଶକ୍ତି ଅଛି, ଆପଣଙ୍କର ଜୀବନର ପରିସ୍ଥିତିକୁ ଗୋଟେ କ୍ଷଣରେ ସେ ବଦଳାଇ ପାରନ୍ତି। ଆପଣଙ୍କର ଜୀବନ କେମିତି ହେବ ତାହା ପ୍ରଭୁ ଲେଖିନାହାନ୍ତି, ଆପଣ ନିଜେ ତାହା ଲେଖିବେ। ତ ମୁଁ ଆଜି ଏହି ଜାଗାରେ ଅଳ୍ପ ସମୟ ଆପଣମାନଙ୍କୁ ଏ ଭିଡ଼ିଓରେ ଲାଗି ରହିବା ପାଇଁ ମୁଁ ଅନୁରୋଧ କରିବି। କିପରି ଆଜି ଆପଣଙ୍କ ଜୀବନ ଆନନ୍ଦଜନକ ସୁସମାଚାର ହୋଇପାରିବ, କିପରି ଆପଣଙ୍କର ବ୍ୟକ୍ତିଗତ ଜୀବନ ଆନନ୍ଦଜନକ ସୁସମାଚାର ହୋଇପାରିବ, କିପରି ଆପଣଙ୍କର ଏଇ ସାଧାରଣ ଜୀବନ, ସଂଘର୍ଷର ଜୀବନ, କଷ୍ଟର ଜୀବନ, ଅଶାନ୍ତର ଜୀବନ କିପରି ଆନନ୍ଦର ଜୀବନରେ ପରିଣତ କରିପାରିବେ, ମୁଁ ଆପଣଙ୍କୁ ଆଜି ତିନିଟା କଥା କହିବି ପ୍ରଭୁଙ୍କର ବାକ୍ୟରୁ। ଆସନ୍ତୁ ଆମେ ପଢ଼ିବା ଲୂକ ଲିଖିତ ସୁସମାଚାର ତାର 1 ପର୍ବର ଆମେ ପଢ଼ିବା 5 ପଦରୁ 14 ପଦ ପର୍ଯ୍ୟନ୍ତ। ଯିହୁଦା ଦେଶର ରାଜା ହେରୋଦଙ୍କ ସମୟରେ ଅବିୟଙ୍କ ଦଳର ଜଖରିୟ ନାମକ ଜଣେ ଯାଜକ ଥିଲେ। ତାଙ୍କ ଭାର୍ଯ୍ୟା ହାରୋଣ ବଂଶର କନ୍ୟା, ତାଙ୍କର ନାମ ଏଲିଜାବେଥ। ସେମାନେ ଉଭୟ ପ୍ରଭୁଙ୍କର ସମସ୍ତ ଆଜ୍ଞା ଓ ବିଧି ଅନୁସାରେ ନିର୍ଦ୍ଦୋଷ ରୂପେ ଆଚରଣ କରି ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ। କିନ୍ତୁ ସେମାନଙ୍କର ସନ୍ତାନ ନଥିଲା, କାରଣ ଏଲିଜାବେଥ ବନ୍ଧ୍ୟା ଥିଲେ। ପୁଣି ଉଭୟଙ୍କ ବୟସ ଅଧିକ ହୋଇଯାଇଥିଲା। ସେ ଆପଣା ଦଳର ପାଳି ଅନୁସାରେ ଈଶ୍ୱରଙ୍କ ଛାମୁରେ ଯାଇ ଯାଜକ କାର୍ଯ୍ୟ କରୁଥିବା ସମୟରେ ଯାଜକୀୟ କାର୍ଯ୍ୟର ରୀତି ଅନୁସାରେ ଗୁଳିବାଣ୍ଟ ଦ୍ୱାରା ତାଙ୍କୁ ପ୍ରଭୁଙ୍କ ମନ୍ଦିରରେ ପ୍ରବେଶ କରି ଧୂପ ଦେବାକୁ ପଡ଼ିଲା। ଆଉ ଧୂପ ଦେବା ସମୟରେ ସମସ୍ତ ଜନତା ବାହାରେ ପ୍ରାର୍ଥନା କରୁଥିଲେ। ସେତେବେଳେ ପ୍ରଭୁଙ୍କର ଜଣେ ଦୂତ ଧୂପବେଦୀର ଦକ୍ଷିଣ ପାର୍ଶ୍ୱରେ ଦଣ୍ଡାୟମାନ ହୋଇ ତାଙ୍କୁ ଦର୍ଶନ ଦେଲେ। ଜିଖରିୟ ତାଙ୍କୁ ଦେଖି ଉଦ୍ବିଗ୍ନ ଓ ଭୟଗ୍ରସ୍ତ ହେଲେ। କିନ୍ତୁ ଦୂତ ତାଙ୍କୁ କହିଲେ, ଜିଖରିୟ।
ଭୟ କର ନାହିଁ, କାରଣ ତୁମ୍ଭର ନିବେଦନ ଶୁଣାଯାଇଅଛି, ଆଉ ତୁମ୍ଭର ଭାର୍ଯ୍ୟା ଏଲିଜାବେଥ ତୁମ୍ଭ ନିମନ୍ତେ ଗୋଟିଏ ପୁତ୍ର ପ୍ରସବ କରିବେ, ପୁଣି ତୁମ୍ଭେ ତାହାର ନାମ ଯୋହନ ଦେବ। ସେ ତୁମ୍ଭର ଆନନ୍ଦ ଓ ଉଲ୍ଲାସର କାରଣ ହେବ। 14 ପଦରେ ଲେଖାଯାଇଛି, ସେ ତୁମ୍ଭର ଆନନ୍ଦ ଓ ଉଲ୍ଲାସର କାରଣ ହେବ। Praise Lord. ପ୍ରତ୍ୟେକଙ୍କ ଜୀବନରେ ଆନନ୍ଦ ଓ ଉଲ୍ଲାସର ଜୀବନ ଆମେ ସମସ୍ତେ ଚାହୁଁଛୁ। ଯେପରି ମୁଁ ଆପଣଙ୍କୁ କହିଲି, ଆପଣଙ୍କର ଜୀବନ କେମିତି ଅଛି ଆପଣ ଜାଣନ୍ତି। ଏହି ଜାଗାରେ ଜିଖରିୟ ଆଉ ଏଲିଜାବେଥ ବାହା ହେଲେ। ବାହା ହେଲା ପରେ ଜଣାପଡ଼ିଲା ଯେ ସେମାନେ ସନ୍ତାନ ସନ୍ତତି ପାଇପାରିବେ ନାହିଁ, କାରଣ ଏଲିଜାବେଥ ବନ୍ଧ୍ୟା ଥିଲେ। ଆଉ ଡେଫିନେଟଲି ସେମାନେ ବାହାଘରର ଅଳ୍ପ ମାସ ପରେ ଏ କଥା ଜାଣିଥିବେ। ଆଉ ଯେତେବେଳେ ସେମାନେ ଜାଣିଲେ, ସେମାନେ ପ୍ରଥମ ବିଷୟ କ'ଣ କରିଥିବେ? କାହିଁକି ସେମାନେ ଦୁଇ ଜଣ ଯାକ ଧାର୍ମିକ ଥିଲେ। ବାଇବେଲରେ ଲେଖାଯାଇଛି 6 ପଦରେ, ସେମାନେ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ। ତ ସେମାନେ ଧାର୍ମିକ ଥିଲେ, ସେମାନେ ଯାଜକ ଥିଲେ, ତ ସେମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ସ୍ୱାଭାବିକ ଅଟେ। ଆଉ ଆମେ ଯେତେବେଳେ ତାର ପରବର୍ତ୍ତୀ ପଦ ଗୁଡ଼ାକ ପଢ଼ୁଛୁ, ସେତେବେଳେ ବି ଆମେ ଜାଣୁଛୁ, 13 ପଦ ଅନୁସାରେ ସେମାନେ ପ୍ରାର୍ଥନା କରୁଥିଲେ। ସେମାନେ ପୁତ୍ର ସନ୍ତାନ ପାଇଁ ପ୍ରାର୍ଥନା କରୁଥିଲେ। ସେମାନେ ବାହାଘରର ଅଳ୍ପ କିଛି ମାସ ପରେ ସେମାନେ ପ୍ରାର୍ଥନା କରିବା ଆରମ୍ଭ କଲେ। ଆଉ ସେମାନେ ପ୍ରାର୍ଥନା କଲେ, ଗୋଟେ ଦିନ, 2 ଦିନ, ମାସେ, 2 ମାସ, ବର୍ଷେ, ବର୍ଷ, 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 ବର୍ଷ। 7 ପଦ ଅନୁସାରେ ଉଭୟଙ୍କ ବୟସ ଅଧିକ ହୋଇଯାଇଥିଲା। ମୋର ପ୍ରିୟର ପ୍ରଭୁଙ୍କ ଲୋକମାନେ, ଆପଣ ଗୋଟେ କଥାକୁ ବୁଝନ୍ତୁ। ସେମାନେ ବାହା ହେଲେ। ବାହା ହେଲା ପରେ ସେମାନଙ୍କୁ କିଛି ମାସ ପରେ ଜଣାପଡ଼ିଲା ସେମାନେ ସନ୍ତାନ ଜନ୍ମ କରିପାରିବେ ନାହିଁ, କାହିଁକିନା ତାଙ୍କର ସ୍ତ୍ରୀ ଏଲିଜାବେଥ ବନ୍ଧ୍ୟା ଅଛନ୍ତି। ଆଉ ଯେତେବେଳେ ସେମାନେ ଜାଣିଲେ, ସେମାନେ ଡେଫିନେଟଲି ପ୍ରାର୍ଥନା କରିଛନ୍ତି। 13 ପଦରେ କାହିଁକି ଲେଖାଯାଇଛି, ତୁମ୍ଭର ନିବେଦନ ଶୁଣାଯାଇଅଛି ଆଉ ତୁମେ ପୁତ୍ର ପ୍ରସବ କରିବ। ତାର ଅର୍ଥ ସେମାନେ ନିବେଦନ କରୁଥିଲେ, ସେମାନେ ପ୍ରାର୍ଥନା କରୁଥିଲେ। ସେମାନେ ଯେତେବେଳେ ଜାଣିଲେ, ବାହାଘର ପରଠାରୁ ପ୍ରାର୍ଥନା କରିବା ଆରମ୍ଭ କଲେ। ପ୍ରାର୍ଥନା କରିଚାଲିଲେ, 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 କରିଚାଲିଲେ। ସେମାନେ ଗତ ବୟସ୍କ ହେଇଗଲେ, ବୟସ ଅଧିକ ହେଇଗଲା, ବଟ୍ ଷ୍ଟିଲ୍ ସେମାନେ ପ୍ରାର୍ଥନା କରୁଛନ୍ତି। ଆପଣ ଆଉ ମୁଁ ତାଙ୍କ ଜାଗାରେ ଥିଲେ କ'ଣ କରିଥାନ୍ତେ? କ'ଣ କରିଥାନ୍ତେ? ଗୋଟେ ମାସ ପ୍ରେୟର କଲା ପରେ ଯଦି ଆମକୁ ଗୋଟେ ବିଷୟ ମିଳୁନି, ଆମେ ଇରିଟେଟ୍ ହେଇଯାଉଛୁ। କିନ୍ତୁ ଏହି ଦୁଇ ଜଣଙ୍କୁ ଆପଣ ଦେଖନ୍ତୁ, ସେମାନେ ସେମାନଙ୍କର ଜୀବନ ବିତେଇ ଦେଲେ ପ୍ରାର୍ଥନା କରି କରି ଗୋଟେ ବିଷୟ ପାଇଁ। ଆଉ ପ୍ରଭୁ ସେମାନଙ୍କର ପ୍ରାର୍ଥନା ଏଇ ଯାଏ ଶୁଣି ନାହାନ୍ତି। ସେଥିପାଇଁ ମୁଁ ଏଇ କାହାଣୀରୁ ଗୋଟେ ବିଷୟ ଶିଖୁଛି, ବିଶ୍ୱାସ ଯୋଗ୍ୟ ଜୀବନ। ଯଦି ଆପଣ ପ୍ରଭୁଙ୍କ ଠାରେ ଅଛନ୍ତି, ଯଦି ଆପଣ ପ୍ରଭୁଙ୍କୁ ଜାଣିଛନ୍ତି, ଆପଣଙ୍କର ବିଶ୍ୱାସ ଯୋଗ୍ୟ ଜୀବନ ହେବା ଆବଶ୍ୟକ ଅଟେ। ସେମାନେ କେବେ ପ୍ରଭୁଙ୍କୁ ହୁଏତ ପ୍ରଶ୍ନ କରିଥିବେ, ସେମାନେ କେବେ ପ୍ରଭୁଙ୍କୁ କିଛି ଅଲଗା କଥା କହିନଥିବେ, କାହିଁକି ଏମିତି, କାହିଁକି ସେମିତି, ମୁଁ ତ ତୁମର ସେବା କରୁଛି, ଆମେ ଦୁଇ ଜଣ ଯାକ ଧାର୍ମିକ ଅଛୁ, କାହିଁକି ତାହେଲେ ଏସବୁ ହେଉଛି? ସେମାନେ କେବେ ପ୍ରଶ୍ନ ପଚାରି ନାହାନ୍ତି। ପ୍ରଶ୍ନ ପଚାରିଥିଲେ ବି ସେମାନେ ସେମାନଙ୍କର ସେବାରେ, ସେମାନଙ୍କର କାମରେ, ସେମାନଙ୍କର ଭକ୍ତିରେ, ସେମାନଙ୍କର ଧାର୍ମିକତାରେ କୌଣସି ବିଷୟ ଊଣା କେବେ ସେମାନେ କରିନାହାନ୍ତି। ସେମାନେ ନିଜର ଧାର୍ମିକତାକୁ ବଜାୟ ରଖିଛନ୍ତି, ସେମାନଙ୍କର ବିଶ୍ୱସ୍ତତାକୁ ସେମାନେ ଦେଖେଇ ଦେଇଛନ୍ତି। ଆମେ ପ୍ରଭୁଙ୍କୁ ଭଲ ପାଉ, ପ୍ରଭୁଙ୍କୁ ସେବା ଆମେ ତାଙ୍କର ଅନୁଗ୍ରହ ଆଶୀର୍ବାଦ ପାଇବା ପାଇଁ ହିଁ କରୁନୁ। ଆମେ ତାଙ୍କୁ ଭଲ ପାଉ ଆଉ ଆମେ ତାଙ୍କୁ ଜାଣିଛୁ, ସେ ଆମର ଜୀବିତ ଈଶ୍ୱର, ସେଥିପାଇଁ ଆମେ ତାଙ୍କୁ ସେବା କରୁଛୁ। ଆଉ ସେଇଟା ତାଙ୍କର ବିଶ୍ୱସ୍ତତା ଥିଲା। ଆମକୁ କିଛି ମିଳୁ, ଆମକୁ କିଛି ନ ମିଳୁ, ଆମର ବିଶ୍ୱସ୍ତତା ଆମେ ତାଙ୍କ ପ୍ରତି ରଖିବା ଆବଶ୍ୟକ ଅଟେ। ଆଉ ଶେଷ ସମୟରେ ପ୍ରଭୁ ସେମାନଙ୍କୁ ପୁତ୍ର ସନ୍ତାନ ଦେଉଛନ୍ତି ଆଉ କହୁଛନ୍ତି, ଏହା ତୁମର ଆନନ୍ଦର ବିଷୟ ହେବ, ଏହା ତୁମର ଉଲ୍ଲାସର ବିଷୟ ହେବ। ମୋର ପ୍ରିୟର ପ୍ରଭୁଙ୍କ ଲୋକମାନେ, ଆପଣଙ୍କ ଜୀବନକୁ ଯଦି ଆପଣ ଆନନ୍ଦମୟରେ କନଭର୍ଟ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଜୀବନକୁ ଆନନ୍ଦ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଜୀବନକୁ ଉଲ୍ଲାସରେ ପରିପୂର୍ଣ୍ଣ କରିବାକୁ ଚାହୁଁଛନ୍ତି, ବିଶ୍ୱସ୍ତତାର ଜୀବନ ବଞ୍ଚିବା ଆବଶ୍ୟକ ଅଟେ। ବିଶ୍ୱସ୍ତତାର ଜୀବନ। ପ୍ରଭୁ ଆପଣଙ୍କୁ ବିଶ୍ୱାସ କରୁଛନ୍ତି, ମୋ ପିଲା ପାପ କରିବ ନାହିଁ, ମୋ ପିଲା ଭଲ ରାସ୍ତାରେ ଚାଲିବ, ମୋ ପିଲା ଭଲରେ ରହିବ। ମୋ ପ୍ରଭୁଙ୍କ ଲୋକମାନେ, ବିଶ୍ୱସ୍ତତାର ଜୀବନ ଆପଣଙ୍କୁ କାଟିବାର ଆବଶ୍ୟକ ଅଟେ। ଆଜି ଆମେ ପ୍ରଭୁଙ୍କର ଲୋକମାନେ କେତେ ବିଶ୍ୱସ୍ତତାର ଜୀବନ କାଟୁଛୁ? ପ୍ରଭୁ ଭରସା କରୁଛନ୍ତି, ମୋ ପିଲା ମିଛ କହିବ ନାହିଁ, ମୋ ପିଲା ଏବେ ପ୍ରାର୍ଥନା କଲା, ମୁଁ ଆଜି ପାପ କଲି, ପ୍ରଭୁ ମୋତେ କ୍ଷମା କର, ଆଉ କେବେ ପାପ କରିବି ନାହିଁ। ପ୍ରଭୁ ସେ କଥାକୁ ବିଶ୍ୱାସ କରିକି ଆପଣଙ୍କୁ ସମୟ ଦେଉଛନ୍ତି। କିନ୍ତୁ ଆମେ ବିଶ୍ୱାସ ଯୋଗ୍ୟ କି? ପ୍ରଭୁ ଆମକୁ ଯେ ବିଶ୍ୱାସ କରନ୍ତୁ, ପ୍ରଭୁ ଆମକୁ ଯେ ଭରସା କରନ୍ତୁ, ତାର ଯୋଗ୍ୟତା ଆମ ପାଖରେ ଅଛି କି? ପ୍ରଭୁ ଆମକୁ ବିଶ୍ୱାସ କରିବେ, ତାର ଯୋଗ୍ୟତା ଆମ ପାଖରେ ଅଛି କି?
ବିଶ୍ୱାସ ଯୋଗ୍ୟତା ଆପଣଙ୍କୁ ଆନନ୍ଦର କାରଣ ହେବ। ବିଶ୍ୱାସ ଯୋଗ୍ୟତା ଆପଣଙ୍କର ଉଲ୍ଲାସର କାରଣ ହେବ। ଏହି ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନରେ, 2025ର ଏହି ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନରେ ମୁଁ ଆପଣଙ୍କୁ ଏନକରେଜ୍ କରିଛି, ମୁଁ ଆପଣଙ୍କୁ ଉତ୍ସାହ ଦେଉଛି, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୋହନଙ୍କ ମା ଆଉ ବାପା ଭଳି ବିଶ୍ୱାସ ଯୋଗ୍ୟତା କରନ୍ତୁ। ଆଉ ସେହି ପରିବାରରେ ଯୋହନଙ୍କ ଜନ୍ମ ହେବାର ଏହା ବହୁତ ବଡ଼ କାରଣ ଥିଲା। ସେମାନେ ଧାର୍ମିକ ଥିଲେ ସତ କଥା, କିନ୍ତୁ ତାଠୁ ଅଧିକ ସେମାନେ ବିଶ୍ୱାସ ଯୋଗ୍ୟତା ସେମାନଙ୍କ ପାଖରେ ଥିଲା, ବିଶ୍ୱାସ ଯୋଗ୍ୟତା ଥିଲା। ସେଥିପାଇଁ ଯୋହନଙ୍କ ଭଳି ଗୋଟେ ପ୍ରଫେଟିକ୍ ବ୍ୟକ୍ତି ତାଙ୍କ ପରିବାରରେ ଜନ୍ମ ହେଉଛନ୍ତି। ଆଉ ଯୋହନ ବଞ୍ଚିବାର, ଯୋହନଙ୍କର ଜନ୍ମ ଯୀଶୁଙ୍କ ଜନ୍ମ ସହିତ ଜଡ଼ିତ ଅଟେ। ଯୋହନ କେବେ ଆସିନଥାନ୍ତେ, ଯୋହନଙ୍କର ଜନ୍ମ କେବେ ହେଇନଥାନ୍ତା ଯଦି ଯୀଶୁଙ୍କର ଆଗମନ, ଯୀଶୁଙ୍କର ଆସିବାର ନଥିଲେ ଯୋହନଙ୍କର ଜନ୍ମ ହେଇନଥାନ୍ତା। ଆଉ ଯୋହନ ଜନ୍ମ ନହେଲେ ଯୀଶୁ ମଧ୍ୟ ଆସିପାରିବେ ନାହିଁ, କାହିଁକିନା ଯୋହନଙ୍କର ଆସିବାର ଅନିବାର୍ଯ୍ୟ ଅଟେ, କାହିଁକିନା ରାସ୍ତା ବନା ହେବ। ରାସ୍ତା ନ ବନେଇଲେ କେମିତି ଆସିବ ଜଣେ ବ୍ୟକ୍ତି? ମୋ ପ୍ରିୟର ପ୍ରଭୁଙ୍କ ଲୋକମାନେ, ଏହି ଆନନ୍ଦଜନକ ସୁସମାଚାର, ଏହି ଆନନ୍ଦଜନକ ବିଷୟ ଯୋହନଙ୍କ ପରିବାରରେ ଆସିଲା। ସେମାନେ ବିଶ୍ୱସ୍ତତା ଥିଲେ। ଯଦି ସେମାନେ ବିଶ୍ୱସ୍ତତା ନଥାନ୍ତେ, କେତେବେଳେ କ'ଣ ହେଇଯାଇଥାନ୍ତା, ହୁଏତ ସେହି ପରିବାରରେ ସେ ଆନନ୍ଦଜନକ ଖବର, ଉଲ୍ଲାସର ଖବର ଆସିନଥାନ୍ତା। ଦ୍ୱିତୀୟ କଥା, ଲୂକ ଲିଖିତ ସୁସମାଚାର ତାର 8, ତାର 2 ପର୍ବ 8ରୁ 11 ପଦ। ସେହି ଅଞ୍ଚଳରେ କେତେକ ମେଷପାଳକ ପଦାରେ ରହି ରାତ୍ରିରେ ମେଷମାନଙ୍କ ପଲ ଜଗୁଥିଲେ। ପ୍ରଭୁଙ୍କର ଜଣେ ଦୂତ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ପୁଣି ପ୍ରଭୁଙ୍କର ଗୌରବର ଜ୍ୟୋତି ସେମାନଙ୍କର ଚତୁର୍ଦିଗରେ ପ୍ରକାଶିତ ହେଲା, ଆଉ ସେମାନେ ଅତିଶୟ ଭୟଗ୍ରସ୍ତ ହେଲେ। ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, କାରଣ ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି। ରାତ୍ରି କାଳରେ କିଛି ମେଷ ପାଳକମାନେ ଗୋଟେ ଜାଗାରେ ବସି ନିଆଁ ପୋଉଛନ୍ତି, ପୋଉଥିବେ, ଥଣ୍ଡା ହେଉଥିଲା, ନିଆଁ ପୋଉଥିବେ ସେମାନେ, କିମ୍ବା ରାତ୍ରିରେ ସେମାନେ ଅଛନ୍ତି। ରାତ୍ରି କାଳରେ ସେମାନେ ଗୋଟେ ଜାଗାରେ ଅଛନ୍ତି, ଜଗୁଛନ୍ତି। କାହାକୁ ଜଗୁଛନ୍ତି? ନିଜର ମେଷମାନଙ୍କୁ ସେ ଜଗୁଛନ୍ତି। ଆଉ ସେତେବେଳେ ଜଣେ ଦୂତ ସେମାନଙ୍କ ମଧ୍ୟରେ ଆସୁଛନ୍ତି ଆଉ କହୁଛନ୍ତି, ତୁମମାନଙ୍କ ପାଇଁ ଆନନ୍ଦଜନକ ସୁସମାଚାର। ମୁଁ ଭାବୁଥିଲି, କାହିଁକି ପରମେଶ୍ୱରଙ୍କର ଜଣେ ଦୂତ, ଗାବ୍ରିଏଲ ଦୂତ ଯାଇଥିବେ, ନହେଲେ ଆଉ କିଏ ଯାଇଥିବେ, ସେମାନଙ୍କ ପାଖକୁ ଯାଇକି ପରମେଶ୍ୱରଙ୍କର ଜଣେ ଦୂତ ଏ ଖବର ଦେବା, this is not a small thing, ଏ ଛୋଟ କଥା ନାହିଁ। ଡାଇରେକ୍ଟଲି ଗୋଟେ ଦୂତଙ୍କୁ ପ୍ରେରଣ କରି କହିବାଟା। ଜୋସେଫଙ୍କୁ ଦୂତ ପଠାଯାଏ ନାହିଁ, ଜୋସେଫଙ୍କୁ ସ୍ୱପ୍ନ ଦ୍ୱାରା କଥା କୁହାଗଲା। କିନ୍ତୁ ଏଇମାନଙ୍କୁ ଗୌରବର ସହିତ ଦୂତ ଦର୍ଶନ ଦେଉଛନ୍ତି, କହୁଛନ୍ତି। କାହିଁକି? ଆଉ କିଏ ଲୋକ ନଥିଲେ କହିବା ପାଇଁ ଯୀଶୁଙ୍କର ଜନ୍ମ ବିଷୟରେ? ସମସ୍ତ ଜଗତ ଜାଣିବା ଯୋଗ୍ୟ ଅଟେ, ପ୍ରତ୍ୟେକ ଲୋକ ଜାଣିବା ଯୋଗ୍ୟ ଅଟେ, ପ୍ରତ୍ୟେକ ବର୍ଗର ଲୋକ ଜାଣିବା ଯୋଗ୍ୟ ଅଟେ। କାହିଁକି ମେଷପାଳକମାନେ? ସେହି ସମୟରେ କାହିଁକି ମେଷପାଳକମାନେ? କାରଣ ଯେତେବେଳେ ସମସ୍ତ ଦୁନିଆ ଶୋଇ ପଡ଼ିଥିଲା, ସମସ୍ତଙ୍କ ଘରେ ଲାଇଟ୍ ବନ୍ଦ ହେଇଛି, ସମସ୍ତେ ଶୋଇ ପଡ଼ିଛନ୍ତି। ଯୀଶୁଙ୍କର ଜନ୍ମ ସନ୍ଧ୍ୟା 6ଟାରୁ 8ଟା ଭିତରେ ହେଲା। ତାପରେ ହୁଏତ ଏଇଟା 10ଟା, 11ଟା, 12ଟା, ଘଣ୍ଟେ ରାତିରେ କେତେବେଳେ ସମୟରେ ଏଇଟା ଘଟିଛି। ଦୁନିଆ ଶୋଇଥିବା ସମୟରେ ହୁଏତ କେତେଟା ଜାଗାରେ ରାତି ଦିନ ଅଲଗା ଅଲଗା ହୁଏ, କିନ୍ତୁ ରାତିରେ ସମସ୍ତେ ଶୁଅନ୍ତି। ଶୋଇଥିବା ସମୟରେ ଏଇମାନେ ଜାଗ୍ରତ ଥିଲେ। They were awake. ସେମାନେ ଜାଗ୍ରତ ଥିଲେ। ତ ଦୂତ ଦେଖିଲେ, କାହାକୁ ଯାଇକି କହିବି ଏ ଆନନ୍ଦଜନକ ସୁସମାଚାର? ଦେଖିଲେ ଦୂରରୁ କିଛି ଲୋକ ବସିଛନ୍ତି, ହୁଏତ ନିଆଁ ବି ସେମାନେ ଜଳେଇଥିବେ ପରା। ତ ଦୂତ ସେମାନଙ୍କୁ ଯାଇକି କହିଲେ, ତମେ ତ ଜାଗି ରହିଛ, ମୁଁ ତୁମ ପାଇଁ ସୁସମାଚାର ଆଣିଛି। ମୋ ପ୍ରିୟର ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ଜାଗି ଅଛନ୍ତି ସେମାନେ ଆନନ୍ଦର ଖବର ସେମାନେ ପାଇବେ। ଯେଉଁମାନେ ଜାଗ୍ରତ ଅଛନ୍ତି ସେମାନେ ଆନନ୍ଦର ଖବର ପାଇବେ। ମୁଁ ଆପଣଙ୍କୁ ଗୋଟେ ଦୁଇଟା ପଦ ଶୁଣାଉଛି, କହୁଛି। ମାଥିଉ ଲିଖିତ ସୁସମାଚାର 24:42ରୁ 44 ଯଦି ଆପଣ ପଢ଼ିବେ, ଅତଏବ ଜାଗ୍ରତ ଥାଅ, କାରଣ ତୁମ୍ଭେମାନଙ୍କ ପ୍ରଭୁ କେଉଁ ଦିନ ଆସିବ ତାହା ତୁମ୍ଭେମାନେ ଜାଣ ନାହିଁ। ଆଉ ଗୋଟେ ଦିନ ଆସିବ, ଆଉ ଥରେ ଆମ୍ଭମାନଙ୍କର ପରମେଶ୍ୱର ଆସିବେ, ଆମ୍ଭମାନଙ୍କର ମାଲିକ ଆସିବେ, ଆମ୍ଭମାନଙ୍କର ପ୍ରଭୁ ଆସିବେ, କିନ୍ତୁ ଆମେ ଜାଣିନୁ ସେ କେତେବେଳେ ଆସିବେ। ଜାଗ୍ରତ ଥିବା ଆବଶ୍ୟକ ଅଟେ। ସେମାନେ ବି ଜାଣିନଥିଲେ ଯୀଶୁ ଜନ୍ମ କେତେବେଳେ ହେବେ, କେବେ ହେବେ, ସେମାନେ ଜାଣିନଥିଲେ, କିନ୍ତୁ ସେମାନେ ଜାଗ୍ରତ ଥିଲେ। ତ ସେମାନଙ୍କ ପାଖରେ ଆନନ୍ଦଜନକ ଖବର ପହଞ୍ଚିଗଲା। ଆଉ ଥରେ ଯୀଶୁ ଆସିବେ, କେତେବେଳେ ଆସିବେ, କେବେ ଆସିବେ, କେଉଁ ସମୟରେ ଆସିବେ, ଆମେ ଜାଣିନୁ। କିନ୍ତୁ ଜାଗ୍ରତ ଥିବା ଲୋକମାନେ ସେମାନଙ୍କ ସହିତ ଯିବେ। ଆଜି ଆପଣଙ୍କର ଜୀବନ କେମିତି ଅଟେ? ମୁଁ ପଦ ଗୁଡ଼ାକ କହୁଛି। ମାର୍କ 13:33ରୁ ଆପଣ 37 ଯାଇ ବି ଆପଣ ପଢ଼ନ୍ତୁ, ସେଠି ବି ଲେଖାଯାଇଛି। ଆଉ ପ୍ରଥମ ଥେସଲନୀକ 5ର 6 ପଦରେ ବି ଲେଖାଯାଇଛି। ସେଥିପାଇଁ ଆସୁ ଆମେମାନେ ଜାଗ୍ରତ, ଅନ୍ୟମାନଙ୍କ ଭଳି ଆମେ ନିଦ୍ରିତ ନ ହୋଇ ଆମେ ଜାଗ୍ରତ ରହୁ। ଜାଗ୍ରତ ଆପଣ ଅଛନ୍ତି କି? ଯଦି ଆପଣ ଜାଗ୍ରତ ଅଛନ୍ତି, ସୁସମାଚାର ଆପଣଙ୍କ ପାଇଁ। ଯଦି ଆପଣ ଚେଇଁଛନ୍ତି, ଆନନ୍ଦଜନକ ଖବର ଆପଣ ପାଇବେ ସେଦିନ। ଆପଣଙ୍କ ଜୀବନ କଥା ମୁଁ କହୁଛି, ଆପଣଙ୍କର ଜୀବନରେ ବି ଆଶୀର୍ବାଦ ସେଇମାନଙ୍କ ପାଇଁ ଯେଉଁମାନେ ଜାଗ୍ରତ ଅଛନ୍ତି। ଆପଣଙ୍କର ପାରିବାରିକ ଖୁସି ସେଇମାନଙ୍କ ପାଇଁ ଯେଉଁମାନେ ଜାଗ୍ରତ ଅଛନ୍ତି। ବ୍ୟକ୍ତିଗତ ଜୀବନ ଆଶୀର୍ବାଦ ସେତେବେଳେ ଆପଣ ପାଇଁ ଯେତେବେଳେ ଆପଣ ଜାଗ୍ରତ ଅଛନ୍ତି। ଯେତେବେଳେ ଆପଣ ଜାଗ୍ରତ ଅଛନ୍ତି, ଆପଣ ଆନନ୍ଦର ଖବର ପାଇବେ। ଆପଣଙ୍କର ପରିବାର ଆନନ୍ଦମୟ ହେବ, ଆପଣଙ୍କର ବ୍ୟକ୍ତିଗତ ଜୀବନ ଆନନ୍ଦମୟ ହେବ, ସମସ୍ତ ବିଷୟ ଆନନ୍ଦମୟ ଆପଣଙ୍କର ହେବ। ଶେଷ ବିଷୟ, ଲୂକ 1:38ରେ ଲେଖାଯାଇଛି, ଏଥିରେ ମରିୟମ କହିଲେ, "ଦେଖନ୍ତୁ, ମୁଁ ପ୍ରଭୁଙ୍କର ଦାସୀ, ଆପଣଙ୍କ ବାକ୍ୟାନୁସାରେ ମୋ ପ୍ରତି ଘଟୁ।" ତାହାପରେ ଦୂତ ତାହାଙ୍କ ନିକଟରୁ ପ୍ରସ୍ଥାନ କଲେ। ଯେତେବେଳେ ଦୂତ ଆସିଲେ, ମରିୟମକୁ କହିଲେ, "ମରିୟମ, ତୁମେ ପୁତ୍ର ପ୍ରସବ କରିବ, ବାହା ନ ହେଇକି ପୁତ୍ର ପ୍ରସବ କରିବ।" ତ ମରିୟମଙ୍କ ପାଇଁ ଏହା ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଯିହୁଦା ସମାଜରେ ଗୋଟେ ଝିଅ ପୁତ୍ର ପ୍ରସବ କରିବ, ପ୍ରେଗନେଣ୍ଟ ହେବ, ସ୍ୱାମୀ ନଥାଇକି, ଏହା ସାନ କଥା ନଥିଲା, ରିସ୍କଫୁଲ୍ ଥିଲା। ତାକୁ କେବେ ବି ପଥର ଫୋପାଡ଼ିକି ମାରି ଦିଆଯାଇଥାନ୍ତା। କିନ୍ତୁ ଏତେ ବଡ଼ ରିସ୍କ ମରିୟମ ସେ ପ୍ରଭୁଙ୍କ ପାଇଁ କହିଲା, ଠିକ୍ ଅଛି। ସେ ତାର ଭବିଷ୍ୟତକୁ, ପ୍ରତ୍ୟେକ ବିଷୟକୁ ପ୍ରଭୁଙ୍କ ହାତରେ ଛାଡ଼ିଦେଲା। ସେ ନିଜ ଦିମାଗରେ, ନିଜ ବୁଦ୍ଧିରେ ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରିନଥିଲା। ତାର ଏଙ୍ଗେଜମେଣ୍ଟ ହେଇଥିଲା, ବାହାଘର ହେଇନଥିଲା। ସେ ଜୋସେଫଙ୍କୁ ଯାଇକି କହିବି ଆଉ ଆସିବି ବୋଲି ବି ସେ ଭାବିପାରିଥାନ୍ତା, ଜୋସେଫଙ୍କୁ ଟିକେ କହିବି ଏମିତି ଏମିତି ଖବର। କାହିଁକିନା ଯଦି ଜୋସେଫ ଇଏ ମୋର ସ୍ତ୍ରୀ ନାହିଁ ବୋଲି କହିଦେବ, କିମ୍ବା ଇଏ ପ୍ରେଗନେଣ୍ଟ ହେଲା ପରେ ଯଦି ଜୋସେଫ କହିବ ଏଇଟା ମୋର ପିଲା ନାହିଁ, ତାହେଲେ ତାକୁ ପଥର ଫୋପାଡ଼ିକି ମରାହେବ। ସେ ପ୍ରେଗନେଣ୍ଟ ହେବା ପର୍ଯ୍ୟନ୍ତ ଜୋସେଫଙ୍କୁ ଜଣେଇଲା ନାହିଁ। ଆଉ ସେଥିପାଇଁ ଲେଖାଯାଇଛି, ଯେତେବେଳେ ସେ ମାଥ୍ୟୁ ଯେତେବେଳେ ଆପଣ ପଢ଼ିବେ, ଲେଖାଯାଇଛି ସେ ଗର୍ଭବତୀ ହେଲା ବୋଲିକି ଜଣା ପଡ଼ିଲା। ସେ ବିବାହ କରିବା ପୂର୍ବରୁ ସେ ଯେ ଗର୍ଭବତୀ ହେଲା, ତାହା ଜଣା ପଡ଼ିଲା। ଜୋସେଫ ବି ଜାଣିଲା। ଆଉ ଯେତେବେଳେ ସେ ଜାଣିଲା, ତାକୁ ସେ ଛାଡ଼ବାକୁ ପ୍ଲାନିଂ କରୁଥିଲା, ବ୍ୟବସ୍ଥା କରୁଥିଲା। ଆଉ ଯଦି ସେ ଛାଡ଼ିଥାନ୍ତା ଆଉ ସେ ମରିୟମ ଗର୍ଭବତୀ ହେଇଥାନ୍ତା, ଲୋକ ଦେଖିଥାନ୍ତା, ତାକୁ ପଥର ଫୋପାଡ଼ିକି ମରାଇଥାନ୍ତା। ବୁଝୁଛନ୍ତି ଆପଣ? ଏତେ ବଡ଼ ରିସ୍କ ମରିୟମ ଏଠି ନେଲା। ମୁଁ କହିଲା, ଠିକ୍ ଅଛି, ଆପଣଙ୍କ ଇଚ୍ଛା ଅନୁସାରେ ହଉ। ସେ ସମର୍ପଣ କରିଦେଲା ନିଜ ଜୀବନକୁ। ନିଜର ମୁଣ୍ଡ ଖଟେଇକି ସେ ଚିନ୍ତା କଲା ନାହିଁ। ସେ ପ୍ରଭୁଙ୍କର ଇଚ୍ଛା ଅନୁସାରେ, ପ୍ରଭୁଙ୍କ ଇଚ୍ଛାରେ ନିଜକୁ ସମର୍ପଣ କଲା। ସମର୍ପଣ ତୃତୀୟ ବିଷୟ। ଆପଣଙ୍କୁ ବେଶୀ ଦିମାଗ ଖଟେଇବା ଆବଶ୍ୟକ ନାହିଁ। ନିଜର ପରିସ୍ଥିତି, ନିଜର ପରିବେଶ, ନିଜର ସ୍ଥିତି ପ୍ରଭୁଙ୍କ ଇଚ୍ଛାରେ ଆପଣ ଦିଅନ୍ତୁ। ପ୍ରଭୁଙ୍କ ଇଚ୍ଛା ଅନୁସାରେ ଆପଣ ସମର୍ପଣ କରନ୍ତୁ। କ'ଣ ହେବ ପ୍ରଭୁ ସେଇଟା ଦେଖିବେ, ଛାଡ଼ି ଦିଅନ୍ତୁ ତାଙ୍କ ହାତରେ। ମରିୟମର କ'ଣ ହେଲା? କିଛି ହେଲା କି? କିଛି ହେଲା ନାହିଁ। ବରଂ ଗୋଟେ ପଦ ମୁଁ ଆପଣଙ୍କୁ ଦେଖେଇବି, ଲୂକ 11ର 27। ସେ ଏହି ସମସ୍ତ କଥା କହୁଥିବା ସମୟରେ ଲୋକ ସମୂହ ମଧ୍ୟରୁ ଜଣେ ସ୍ତ୍ରୀ ଲୋକ ଉଚ୍ଚ ସ୍ୱରରେ କହିଲା, "ଧନ୍ୟ ସେହି ଗର୍ଭ ଯାହା ତୁମକୁ ଧାରଣ କଲା ଓ ସେହି ସ୍ତନ ଯହିଁରୁ ତୁମେ ପାନ କଲ।" ଏତେ ବଡ଼ ରିସ୍କ ମରିୟମ ଉଠେଇଲା। ଆଉ ଆଜି ଯେତେବେଳେ ଯୀଶୁ ପ୍ରଚାର କରୁଛନ୍ତି, ଲୋକମାନଙ୍କ ଗହଳିରେ, ଗହଳି ଗହଣ ମଧ୍ୟରେ ଜଣେ ସ୍ତ୍ରୀ ଲୋକ ଉଚ୍ଚ ସ୍ୱରରେ କହିଲା, "ଧନ୍ୟ ସେ ଗର୍ଭ ଯିଏ ତୁମକୁ ଧାରଣ କଲା, ଧନ୍ୟ ସେ ସ୍ତନ ଯିଏ ତୁମକୁ ପାନ କରାଇଲା।" ଆଜି ମରିୟମ ବାବା ପାଉଛି, ଆଜି ମରିୟମ ପାଇଁ ମରିୟମ ପ୍ରେଜେସ୍ ପାଉଛି, ମରିୟମ ପାଇଁ ଆଜି ପ୍ରଶଂସା କରାଯାଉଛି। କିନ୍ତୁ ଗୋଟେ ସମୟ ଥିଲା, ମରିୟମ କେତେ କଷ୍ଟ ପାଇଛି, କେତେ କଷ୍ଟ ପାଇଥାନ୍ତା। ଏତେ କଥା ସେ ଥିଲା ଆଗରେ, ତଥାପି ମରିୟମ ଏତେ ବିଷୟ ଦେଖିଲା ପରେ ବି ସେ କହିଲା, ଠିକ୍ ଅଛି, ପ୍ରଭୁଙ୍କ ଇଚ୍ଛା ଅନୁସାରେ ମୁଁ ନିଜକୁ ସମର୍ପଣ କରୁଛି, ମୋତେ ମରା ହେବ, ଯାହା କରାହେବ। She did not care about them. ଆଉ ତାପରେ ସେ ପ୍ରଶଂସାର କାରଣ ହେଉଛି। ଆଜି ତ କ୍ୟାଥଲିକ୍ ଲୋକମାନେ ତାକୁ ପୂଜା କରୁଛନ୍ତି, ଯଦି ବା ସେମାନେ ପୂଜା କରିବା କଥା ନାହିଁ, ଏଇ କେତେଟା କାରଣ ପାଇଁ।
ଆପଣଙ୍କ ଜୀବନରେ କ'ଣ ଅଛି ମୁଁ ଜାଣିନାହିଁ। ଯଦି ଆପଣଙ୍କ ଜୀବନ ପ୍ରଶଂସାର ଜୀବନରେ ପରିବର୍ତ୍ତନ ହେଉ ବୋଲି ଯଦି ଚାହୁଁଛନ୍ତି, ଆପଣଙ୍କର ଜୀବନ ଏକ ଆନନ୍ଦଜନକ ପରିବେଶରେ ପରିବର୍ତ୍ତନ ହେଉ ବୋଲି ଆପଣ ଚାହୁଁଛନ୍ତି, ଆନନ୍ଦର ପରିବେଶରେ ପରିବର୍ତ୍ତନ ହେବ ବୋଲି ଚାହୁଁଛନ୍ତି, ନିଜ ଜୀବନକୁ ଯେମିତି ଅଛି ସେମିତି ପ୍ରଭୁଙ୍କ ହାତରେ ଦିଅନ୍ତୁ। ବୁଦ୍ଧି ଖଟାନ୍ତୁ ନାହିଁ, ଦିମାଗ ଖଟାନ୍ତୁ ନାହିଁ, ପ୍ରଭୁଙ୍କ ଇଚ୍ଛାରେ ଦିଅନ୍ତୁ। ପ୍ରଭୁ ସେ ଯେମିତି କରିବାକୁ ଚାହୁଁଛନ୍ତି କରନ୍ତୁ। ମୁଁ ତିନିଟା କଥା ଆପଣମାନଙ୍କୁ କହିଲି, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। ପ୍ରଥମ ବିଷୟ, ବିଶ୍ୱାସ ଯୋଗ୍ୟତା ଜୀବନ। ଆପଣ ପ୍ରଭୁଙ୍କର ଜଣେ ସନ୍ତାନ, ବିଶ୍ୱାସ ଯୋଗ୍ୟତା ଜୀବନ କାଟନ୍ତୁ। ପ୍ରଭୁଙ୍କୁ ଭରସା କରିବାକୁ ଦିଅନ୍ତୁ ଆପଣଙ୍କୁ। ଦ୍ୱିତୀୟ ବିଷୟ, ଜାଗି ରୁହନ୍ତୁ। ତୃତୀୟ ବିଷୟ, ସମର୍ପଣର ଜୀବନ। ଏ ତିନିଟା ଆଜି ଖ୍ରୀଷ୍ଟମାସ ଯେତେବେଳେ ଆପଣ ପାଳନ କରୁଛନ୍ତି, ଯଦି ଅତ୍ୟନ୍ତ ଆନନ୍ଦଜନକ ଜୀବନରେ ପରିବର୍ତ୍ତନ ହେବା ପାଇଁ ଚାହୁଁଛନ୍ତି, ଅତ୍ୟନ୍ତ ଆନନ୍ଦଜନକ ଖବର ଆପଣ ପାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କ ବ୍ୟକ୍ତିଗତ ଜୀବନରେ, ଆପଣଙ୍କର ପାରିବାରିକ ଜୀବନରେ, ଆପଣଙ୍କର ଯେକୌଣସି ଆସ୍ପେକ୍ଟ ଅଫ୍ your ଲାଇଫ୍ରେ ଯଦି ଆପଣ ଅତ୍ୟନ୍ତ ଆନନ୍ଦଜନକ ବିଷୟ ହେଲା ଭଳିଆ ବିଷୟ ଆପଣ ଚାହୁଁଛନ୍ତି, ଏ ତିନିଟା ବିଷୟ କରିବାକୁ ମୁଁ ଅନୁରୋଧ କରିବି। ଆଉ 2026 ଯେଉଁଟା ଆସୁଛି, ତାହା ଆପଣଙ୍କ ପାଇଁ କେଉଁଭଳି ଆନନ୍ଦଜନକ ବର୍ଷରେ ପରିଣତ ହେଉଛି, ଅତ୍ୟନ୍ତ ଆନନ୍ଦର ଜୀବନରେ ପରିବର୍ତ୍ତନ ହେଉଛି, ଆପଣ ଅନୁଭବ କରନ୍ତୁ। ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ। ଏହି ଅଳ୍ପ ବାକ୍ୟରେ ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କର। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।